ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 15 ନଭେମ୍ବର 2025 ଶନିବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ବିଗିଡ଼ିଲା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା, ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଓଲିଉଡର ଖ୍ୟାତନାମା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିଛି ଦିନ ଧରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ହ୍ୟୁମାନଙ୍କୁ କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ପାଇଁ ଏମ୍ସକୁ ନିଆଯାଇଛି। ଏହା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସ୍ନାୟୁଜନିତ ରୋଗ ଏବଂ ଅନ୍ୟାନ୍ୟ ସଂକ୍ରମଣ ଯୋଗୁଁ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଗତ ସେପ୍ଟେମ୍ବର 25ରେ ତାଙ୍କୁ ମେଡିସିନ ୱାର୍ଡକୁ ଅଣାଯାଇଥିଲେ ବି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଆଜି ତାଙ୍କୁ ପୁଣିଥରେ ଆଇସିୟୁରେ ଭର୍ତ୍ତି କରାଯାଇଛି। କିଛି ଦିନ ପୂର୍ବରୁ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଅସୁସ୍ଥତା କାରଣରୁ ହସ୍ପିଟାଲ ଆଡମିଟ୍ ହୋଇଥିଲେ। ଏହିପରି ଭାବରେ କ୍ରମାଗତ ଓଲିଉଡ କଳାକାରଙ୍କ ଅସୁସ୍ଥତାକୁ ନେଇ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, 21ତମ କିସ୍ତି ପାଇଁ ଅପେକ୍ଷା ଶେଷ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ବିହାର ଏବଂ ଓଡ଼ିଶା ଉପନିର୍ବାଚନ ବିଧାନସଭା ନିର୍ବାଚନ ଫଳାଫଳ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା ଶେଷରେ ଶେଷ ହୋଇଛି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଥିଲା। ନଭେମ୍ବର 14 ସରକାର ଏକ୍ସରେ ଏହା ଘୋଷଣା କରିଛନ୍ତି। ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି। କାରଣ ସରକାର ଏହା ଘୋଷଣା କରିଛନ୍ତି। ତଥାପି କିସ୍ତି ସ୍ଥାନାନ୍ତର ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଏହି ସୂଚନା ପଞ୍ଜୀକରଣ ସହିତ ଜଡ଼ିତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ଏକ୍ସ ହ୍ୟାଣ୍ଡେଲ 21ତମ କିସ୍ତି କେବେ ଜାରି ହେବ ସେ ବିଷୟରେ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଇଣ୍ଟରନାଲ ମୂଲ୍ୟାୟନ ପ୍ରୋଜେକ୍ଟ କାର୍ଯ୍ୟ ବାଧ୍ୟତାମୂଳକ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସ୍ଇ ଓଡ଼ିଶା ଦ୍ୱାରା ଯୁକ୍ତ ଦୁଇ ସମସ୍ତ ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ ମୂଲ୍ୟାଙ୍କନ ଏବଂ ପ୍ରୋଜେକ୍ଟ କାର୍ଯ୍ୟକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ଶିକ୍ଷାବର୍ଷ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ପରୀକ୍ଷା ଆସନ୍ତା ଡିସେମ୍ବର 22ରୁ ଡିସେମ୍ବର 31 ମଧ୍ୟରେ ଅନୁଷ୍ଠିତ ହେବ। କୌଣସି ଛାତ୍ରଛାତ୍ରୀଙ୍କୁ ଇଣ୍ଟରନାଲ ମୂଲ୍ୟାୟନ କିମ୍ବା ପ୍ରୋଜେକ୍ଟ ଦାଖଲକୁ ବାଦ୍ ଦିଆଯିବ ନାହିଁ। ନିରନ୍ତର ଶିକ୍ଷଣ, ବିଷୟବସ୍ତୁର ବୁଝାମଣା ଏବଂ ପ୍ରୋଜେକ୍ଟ ଆଧାରିତ ପ୍ରୟୋଗକୁ ମୂଲ୍ୟାୟନ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଯେଉଁ ଛାତ୍ରଛାତ୍ରୀମାନେ ବୈଧ କାରଣରୁ ମୂଲ୍ୟାୟନରେ ଅଂଶଗ୍ରହଣ କରିପାରିବେ ନାହିଁ, ସେମାନଙ୍କୁ ଦ୍ୱିତୀୟ ସୁଯୋଗ ଦିଆଯିବ। ସେମାନେ ଆସନ୍ତା ବର୍ଷ ଜାନୁଆରୀ 10ରୁ ଜାନୁଆରୀ 15 ମଧ୍ୟରେ ପରୀକ୍ଷା ଦେଇପାରିବେ। କିନ୍ତୁ ଏଥିପାଇଁ ଅନୁପସ୍ଥିତିର ଉପଯୁକ୍ତ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଜୟ ଢୋଲକିଆ ନୂଆପଡ଼ାର ନୂଆ ନେତା। 82,911 ଭୋଟ ବ୍ୟବଧାନରେ ଆଗୁଆ ରହି ବିଜୟୀ ହୋଇଛନ୍ତି ଜୟ ଢୋଲକିଆ। ବଡ଼ ବିଜୟ ସହିତ ଜୟ ଢୋଲକିଆ ନୂଆପଡ଼ାର ନୂଆ ନେତା ହୋଇଛନ୍ତି। ଜୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଘାସିରାମ ମାଝୀଙ୍କଠାରୁ 82,911 ଭୋଟ ବ୍ୟବଧାନରେ ଆଗୁଆ ରହି ବିଜୟୀ ହୋଇଛନ୍ତି। କେବଳ ଆନୁଷ୍ଠାନିକ ଘୋଷଣା ବାକି ରହିଛି। ଜୟଙ୍କୁ 1,22,889 ଭୋଟ ମିଳିଥିବା ବେଳେ ଘାସିରାମଙ୍କୁ 39,987 ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ 38,011 ଖଣ୍ଡ ଭୋଟ ମିଳିଛି। ନୂଆପଡ଼ା ରେକର୍ଡ ବିଜୟ ରାଜ୍ୟରେ ଦେଢ଼ ବର୍ଷର ବିଜେପି ସରକାର ସ୍ଥିତିକୁ ବେଶ୍ ମଜବୁତ କରିବ। ଏହାସହ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାରଙ୍କ ତୃଣମୂଳ ସ୍ତରରେ ସଫଳତା ପହଞ୍ଚିବାର ବାର୍ତ୍ତା ସାରା ରାଜ୍ୟକୁ ଯିବ। ଏହି ନିର୍ବାଚନରେ ସବୁଠାରୁ ବଡ଼ ସମ୍ମାନ ଓ ସ୍ୱୀକୃତି ମୋହନ ମାଝୀଙ୍କ ପାଖକୁ ଯିବ। ପରବର୍ତ୍ତୀ ଖବର, ସରିଲା କଟକ ଐତିହାସିକ ବାଲିଯାତ୍ରା, 70 ଲକ୍ଷ ଦର୍ଶକ, 300 କୋଟିର କାରବାର। ସରିଲା ଐତିହାସିକ କଟକ ବାଲିଯାତ୍ରା। 9 ଦିନର ଏହି ମେଳାର ଚଳିତ ବର୍ଷ ପ୍ରାୟ 70 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ଆକଳନ କରାଯାଉଛି। 2500 ପଞ୍ଜୀକୃତ ଷ୍ଟଲ, ହଜାରରୁ ଅଧିକ ଉଠା ଦୋକାନୀଙ୍କ କାରବାର ଓ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଚହଳି ଭିତରେ ଜମିଥିଲା 9 ଦିନର ଯାତ୍ରା। ଏଥର କଟକ ବାଲିଯାତ୍ରାରେ ପ୍ରାୟ 300 କୋଟିର ବେପାର ହୋଇଥିବା ଅନୁମାନ କରାଯାଉଛି। ବାଲିଯାତ୍ରା ଶେଷ ସୁଦ୍ଧା ପଲ୍ଲୀଶ୍ରୀ ମେଳାରେ 50 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ଅନେକ ଗୁଡ଼ିଏ ନୂଆ କାର୍ଯ୍ୟକ୍ରମ ଏଥର ବାଲିଯାତ୍ରାକୁ ଦମଦାର କରିଥିଲା। ବଲିଉଡ ନାଇଟ୍ ଥିଲା ମୁଖ୍ୟ ଆକର୍ଷଣ। ଲୋକପ୍ରିୟ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ, ହର୍ଷଦୀପ କୌରଙ୍କ କାର୍ଯ୍ୟକ୍ରମରେ 30 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ଆକଳନ କରାଯାଇଛି। ସେହିପରି ଶନିବାର ଓ ରବିବାର ବାଲିଯାତ୍ରାର ସର୍ବକାଳୀନ ରେକର୍ଡ ଭିଡ଼ ହୋଇଥିବା ପ୍ରଶାସନ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସପ୍ତାହେ କମିବନି ଥଣ୍ଡା, 10 ଡିଗ୍ରୀ ତଳେ ଚାରି ସହର ପାରଦ, 19ରେ ଘୂର୍ଣ୍ଣିବଳୟ, 23ରେ ଅବପାତ ସମ୍ଭାବନା। ରାଜ୍ୟରେ ସପ୍ତାହେ ପର୍ଯ୍ୟନ୍ତ ଥଣ୍ଡା କମିବାର ସମ୍ଭାବନା ନାହିଁ।
ବରଂ ବ୍ରହ୍ମପୁର, ଭୁବନେଶ୍ୱର, ଭଦ୍ରକ, ପୁରୀ, ବାଲେଶ୍ୱର, ରାଉରକେଲା ସମେତ କେତେକ ସ୍ଥାନରେ ଶୁକ୍ରବାର ରାତିରୁ 3 ଦିନ ଭିତରେ ରାତି ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ କମିପାରେ। ଏହା 18 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବା ସମ୍ଭାବନା ଅଛି। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଏବେ ଶୀତ ପ୍ରକୋପ ବଢ଼ିଛି। ଚାରୋଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। ନଅଟି ସହରର ତାପମାତ୍ରା 12 ଡିଗ୍ରୀରୁ କମ୍ ଅଛି। ବୁଧବାର ରାତିରେ ସେମିଳିଗୁଡ଼ାରେ 7.11 ଡିଗ୍ରୀ ସେଲସିୟସ, ଉଦୟଗିରି 7.4, ଦାରିଙ୍ଗବାଡ଼ି 7.5, ଫୁଲବାଣୀ 8.5, ଝାରସୁଗୁଡ଼ା 10.9, ରାଉରକେଲା 11.1, ଚିପିଲିମା 11.2, କିରୋଇ 11.5, ଭବାନୀପାଟଣା 11.5, ଅନୁଗୁଳ 12 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଭାରତକୁ ବୋତ୍ସୱାନାର ଆଠ ଚିତା ଉପହାର। ଭାରତ ଆସିବା ପୂର୍ବରୁ ରହିବେ କ୍ୱାରେଣ୍ଟାଇନରେ। ବନ୍ୟଜୀବ ସଂରକ୍ଷଣରେ ଭାରତ ବୋତ୍ସୱାନା ସହଯୋଗିତାରେ ନୂଆ ଅଧ୍ୟାୟର ଆରମ୍ଭ। ପ୍ରୋଜେକ୍ଟ ଚିତା ଅନ୍ତର୍ଗତ ଗୁରୁବାର ଭାରତକୁ ଆଠ ଚିତା ଉପହାର ଦେଇଛି ବୋତ୍ସୱାନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋତ୍ସୱାନା ଗସ୍ତ ଅବସରରେ ଏହି ଘୋଷଣା ହୋଇଛି। ରାଷ୍ଟ୍ରପତି ମୁର୍ମୁ ଓ ବୋତ୍ସୱାନା ରାଷ୍ଟ୍ରପତି ଦୁମା ଗିଡିଅନ ବୋକୋଙ୍କ ଉପସ୍ଥିତିରେ କାଲାହାରି ମରୁଭୂମିର ଖାନଜି ଟାଉନରୁ ଅଣାଯାଇଥିବା ଆଠ ଚିତାଙ୍କୁ ଉଭୟ ଭାରତ ଓ ବୋତ୍ସୱାନା ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ମୋକୋଲୋଟି ନେଚର ରିଜର୍ଭରେ ଛଡ଼ାଗଲା। ତନ୍ମଧ୍ୟରୁ ଦୁଇ ଚିତାଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମୁର୍ମୁ କହିଲେ, ଏହି ଉପହାର ବନ୍ୟଜୀବ ସଂରକ୍ଷଣ ପ୍ରତି ବୋତ୍ସୱାନାର ଦୃଢ଼ ଅଙ୍ଗୀକାରବଦ୍ଧତାକୁ ଦର୍ଶାଇଛି। ଏହି ଚିତା ଭାରତର ମଧ୍ୟପ୍ରଦେଶସ୍ଥିତ କୁନୋ ଜାତୀୟ ପାର୍କରେ ସେମାନଙ୍କ ଭାଇଭଉଣୀଙ୍କ ସହ ଯୋଗଦେବେ। ପରବର୍ତ୍ତୀ ଖବର, ପିଲାଙ୍କ ଟିକେଟ ପାଇଁ କ'ଣ ରହିଛି ରେଲୱେ ଗାଇଡଲାଇନ୍? ଜାଣନ୍ତୁ ବୟସ ଅନୁସାରେ କେତେ ପଡ଼ିବ ଭଡ଼ା। ଆପଣ ପିଲାମାନଙ୍କ ସହିତ ଟ୍ରେନ୍ ଯାତ୍ରା କରିବାକୁ ଚିନ୍ତା କରୁଥିଲେ ଆପଣଙ୍କ ମନରେ ପ୍ରାୟତଃ ଟିକେଟ ବୁକିଂକୁ ନେଇ ଦ୍ୱନ୍ଦ୍ୱ ରହିଥାଏ। କେଉଁ ସମୟରେ ଟିକେଟ ଆଦାୟ କରାଯାଏ, କେବେ ଆପଣଙ୍କୁ ଅଧା ଭଡ଼ା ଦେବାକୁ ପଡ଼ିବ ଏବଂ କେବେ ଯାତ୍ରା ମାଗଣା ହୁଏ, ଏପରି ଅନେକ ପ୍ରଶ୍ନ ଉଠେ। ବୁକିଂ ସମୟରେ ଯାତ୍ରୀମାନଙ୍କ ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ରେଳବାଇ ଏବେ ଏହି ନିୟମକୁ କଡ଼ାକଡ଼ି କରିଛି। ଯଦି ଆପଣଙ୍କ ପିଲା 5 ବର୍ଷରୁ କମ୍ ବୟସର, ତେବେ ସେମାନଙ୍କୁ ଟିକେଟ ଆବଶ୍ୟକ ନାହିଁ। ସେମାନେ ବିନା ଟିକେଟ ଆପଣଙ୍କ ସହିତ ଆରାମରେ ଯାତ୍ରା କରିପାରିବେ। କିନ୍ତୁ ଏଥିପାଇଁ ରେଳବାଇର ଏକ ସର୍ତ୍ତ ଅଛି ଯେ ଆପଣ ଆପଣଙ୍କ ପିଲା ପାଇଁ ଏକ ପୃଥକ ସିଟ୍ କିମ୍ବା ବର୍ଥ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ପାଇପ୍ ଓ ରେଗୁଲେଟର ପାଇଁ ଆସିଲା ନୂଆ ନିୟମ। ଜାଣନ୍ତୁ କ'ଣ ରହିଛି ସେସବୁ ନିୟମ। ରନ୍ଧନ ଗ୍ୟାସ୍ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ଏକ ନୂଆ ନିୟମ ଲାଗୁ କରିଛନ୍ତି। କନେକ୍ସନ ନମ୍ବର ବିନା କୌଣସି ଗ୍ରାହକଙ୍କୁ କୌଣସି ଗ୍ୟାସ୍ ପାଇପ୍ କିମ୍ବା ରେଗୁଲେଟର ବିକ୍ରି କରାଯିବ ନାହିଁ। କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇପ୍ ଏବଂ ରେଗୁଲେଟର ବଦଳର ସମ୍ପୂର୍ଣ୍ଣ ରେକର୍ଡ ବଜାୟ ରଖିବା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଭବିଷ୍ୟତରେ ଦୁର୍ଘଟଣା ଘଟିଲେ କ୍ଷତିପୂରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାରେ ଏହି ରେକର୍ଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନୂଆ ବ୍ୟବସ୍ଥା ଅନୁଯାୟୀ ଗ୍ୟାସ୍ ଏଜେନ୍ସିଗୁଡ଼ିକ ଗ୍ରାହକଙ୍କ କନେକ୍ସନ ନମ୍ବର ବିରୁଦ୍ଧରେ କିଣାଯାଇଥିବା ପାଇପ୍ ଏବଂ ରେଗୁଲେଟରଗୁଡ଼ିକର ବିବରଣୀ ରେକର୍ଡ କରିବେ। ଏହା କମ୍ପାନୀକୁ ଶେଷ ଥର ପାଇଁ ଜଣେ ଗ୍ରାହକ ନୂଆ ପାଇପ୍ କିମ୍ବା ରେଗୁଲେଟର କିଣିଥିବା ବିଷୟରେ ସ୍ପଷ୍ଟ ସୂଚନା ପ୍ରଦାନ କରିବ। ଭବିଷ୍ୟତରେ ଏହି ତଥ୍ୟ ଆଧାରରେ ଗ୍ରାହକମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରଗୁଡ଼ିକ ସ୍ମାରକ ମେସେଜ ପଠାଇବା ପାଇଁ ଯୋଜନା କରାଯାଉଛି, ଯାହା ସେମାନଙ୍କୁ ସମୟକ୍ରମେ ପାଇପ୍ ବଦଳାଇବାର ଆବଶ୍ୟକତା ବିଷୟରେ ଜଣାଇବ। ପରବର୍ତ୍ତୀ ଖବର, ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ବସି ପାଇବେ ମାଗଣା ଚାଉଳ। ଜାଣନ୍ତୁ କ'ଣ ରହିଛି ପୂରା ପ୍ରକ୍ରିୟା। ଦେଶର ପ୍ରତ୍ୟେକ ନାଗରିକଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଖାଦ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏହି ସୁବିଧା ପାଇବାକୁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବେ ପରିଗଣିତ ହୋଇଥାଏ। ଆପଣମାନଙ୍କ ଭିତରେ ଅନେକ ଜଣଙ୍କ ନିକଟରେ ରାସନ କାର୍ଡ ଥିବାବେଳେ ଅନେକ ଜଣେ ନୂଆ କରି ଏହି କାର୍ଡ ଆବେଦନ କରିବାକୁ ଚାହୁଁଥିବେ। ତେବେ ବାରମ୍ବାର ବିଭିନ୍ନ ଜାଗାକୁ ଦୌଡ଼ିବା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କୁ ଏକ ନୂଆ ଉପାୟ ସମ୍ପର୍କରେ ଜଣାଇବୁ, ଯେଉଁଥିରେ ଆପଣ ଘରେ ବସି ହିଁ ରାସନ କାର୍ଡ ପ୍ରାପ୍ତ କରିପାରିବେ। ପ୍ରଥମେ ରାସନ କାର୍ଡ ପାଇବାକୁ ହେଲେ ଲୋକଙ୍କୁ ବିଭିନ୍ନ ସରକାରୀ ଅଫିସରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ସହ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ଓ ସହଜ ହୋଇଯାଇଛି। ପରବର୍ତ୍ତୀ ଖବର, ବଡ଼ ବିଜୟ ହାସଲ କଲେ ମୈଥିଲି ଠାକୁର, ହେଲେ ସର୍ବକନିଷ୍ଠ ବିଧାୟିକା। କାଲି ବିହାର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା କରାଯାଇଛି। ଚଳିତ ନିର୍ବାଚନରେ ସମସ୍ତଙ୍କ ନଜର ବିହାରର ଆଲିନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଥିଲା। ଗୋଟିଏ ପଟେ ଆରଜେଡିର ଅଭିଜ୍ଞ ନେତା ବିନୋଦ ମିଶ୍ର ଏବଂ ଅନ୍ୟପଟେ ପ୍ରଥମ ଥର ନିର୍ବାଚନ ଲଢ଼ୁଥିବା ଗାୟିକା ମୈଥିଲି ଠାକୁର ଥିଲେ। ମୈଥିଲି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିନୋଦଙ୍କୁ 13,282 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହି ବିଜୟ ସହ ମୈଥିଲି ବିହାରର ସର୍ବକନିଷ୍ଠ ବିଧାୟକ ହୋଇଛନ୍ତି। ଏବେ ତାଙ୍କୁ ମାତ୍ର 25 ବର୍ଷ ହୋଇଛି। ଫଳାଫଳ ଘୋଷଣା ହେବା ମାତ୍ରେ ବିଜୟୀ ଶିବିରର ସମର୍ଥକମାନେ ଉତ୍ସବ ପାଳନ କରିବା ଆରମ୍ଭ କରିଦେଇଛନ୍ତି।
ବିଜୟ ପରେ ମୈଥିଲ ଠାକୁର କହିଛନ୍ତି, ମୁଁ ବହୁତ ଭଲ ଅନୁଭବ କରୁଛି। ପ୍ରଥମ ଦିନରୁ ମୋର କୌଣସି ସନ୍ଦେହ ନଥିଲା। ଏହା ଏକ ଭିନ୍ନ ଯାତ୍ରା ଥିଲା, ଯାହା ମୁଁ କେବେ ଭାବିନଥିଲି ଯେ ମୁଁ ମୋ ଜୀବନରେ ଏତେ ଶୀଘ୍ର ସାମ୍ନା କରିବି। କିନ୍ତୁ ମୁଁ ଏହାକୁ ଦେଖିଛି, ଅନୁଭବ କରିଛି ଏବଂ ଏବେ ମୁଁ ଆଗାମୀ 5 ବର୍ଷ ପାଇଁ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ଇତିହାସ ପୃଷ୍ଠାରେ ଲେଖାହେଲା ବୁମରାହଙ୍କ ନାଁ, ଏହି ମହାନ କ୍ରିକେଟରଙ୍କ ହେଲେ ସମକକ୍ଷ। ଜସପ୍ରୀତ ବୁମରାହ କୋଲକାତା ଟେଷ୍ଟର ପ୍ରଥମ ଦିନ ତାଙ୍କ ବୋଲିଂରେ ଜଲୱା ଦେଖାଇଛନ୍ତି। ଇଡେନ୍ ଗାର୍ଡେନ୍ସରେ ତାଙ୍କ ବୋଲିଂରେ ଦର୍ଶକଙ୍କ ମନ ଜିତିଥିଲେ। ବୁମରାହ ଏହି ସମୟରେ ପାଞ୍ଚଟି ୱିକେଟ୍ ନେଇ ଫାଇଭ ୱିକେଟ୍ ହଲ୍ ହାସଲ କରି ଭଗବତ ଚନ୍ଦ୍ରଶେଖର ରେକର୍ଡର ସମକକ୍ଷ ହୋଇପାରିଛନ୍ତି। ଶୁକ୍ରବାର ଦିନ ପ୍ରଥମ ଟେଷ୍ଟର ପ୍ରଥମ ଦିନ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 159 ରନରେ ଅଲଆଉଟ୍ କରିଦେଇଥିଲା। ଏହା ପଛରେ ବୁମରାହଙ୍କ ବଡ଼ ଭୂମିକା ଥିଲା। ବୁମରାହ ମାତ୍ର 27 ରନ୍ ଦେଇ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କ ସୁପର ଯୋଜନା, କେବଳ ସୁଧରେ ମିଳିବ 85,000, ରଖିବାକୁ ପଡ଼ିବ ମାତ୍ର ଏତିକି ଟଙ୍କା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ। ସମ୍ପ୍ରତି ଆରବିଆଇ ରେପୋ ହାର 1.00% ହ୍ରାସ କରିଛି। ଏହି କାରଣରୁ ଅନେକ ବ୍ୟାଙ୍କ ଏଫଡି ସୁଧହାର ହ୍ରାସ କରିଛନ୍ତି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ହାର ହ୍ରାସ କରିଛି। ତଥାପି ଏହି ବ୍ୟାଙ୍କ ଏବେ ବି ଏଫଡି ଉପରେ ଭଲ ରିଟର୍ଣ୍ଣ ଦେଉଛି, ସର୍ବାଧିକ 7.35% ସୁଧ। ଆପଣ ୟୁନିୟନ ବ୍ୟାଙ୍କରେ ସର୍ବନିମ୍ନ 7 ଦିନ ଓ ସର୍ବାଧିକ 10 ବର୍ଷ ପାଇଁ ଏକ ଏଫଡି କରିପାରିବେ। ଏହି ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏଫଡି ଉପରେ 3.40 ପ୍ରତିଶତରୁ 7.35% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରୁଛି। ଏହି ସରକାରୀ ବ୍ୟାଙ୍କ 3 ବର୍ଷର ଏଫଡି ଯୋଜନାରେ ସର୍ବାଧିକ ସୁଧ ପ୍ରଦାନ କରୁଛି। ବିଭିନ୍ନ ବର୍ଗ ପାଇଁ ସୁଧହାର: 3 ବର୍ଷର ଏଫଡି ଯୋଜନାରେ ସାଧାରଣ ନାଗରିକମାନେ 6.60% ସୁଧ ପାଆନ୍ତି। ବରିଷ୍ଠ ନାଗରିକମାନେ 7.10% ସୁଧ ପାଆନ୍ତି। ପରବର୍ତ୍ତୀ ଖବର, ଶ୍ରୀଅନ୍ନ ଅଭିଯାନ, ଗତବର୍ଷ ତୁଳନାରେ କମିଗଲା 2991 ହେକ୍ଟର ଚାଷ। ରାଜ୍ୟ ସରକାର ଓଡ଼ିଶା ମିଲେଟ୍ ମିଶନ ଜରିଆରେ ଆରମ୍ଭ କରିଛନ୍ତି ଶ୍ରୀଅନ୍ନ ଅଭିଯାନ। ଜିଲ୍ଲାରେ ଗତବର୍ଷ ତୁଳନାରେ ଏହି ବର୍ଷ 2991 ହେକ୍ଟର ଜମିର ଚାଷ କମିଯାଇଛି। ଜିଲ୍ଲାରେ ଧୀରେ ଧୀରେ କ୍ଷୁଦ୍ର ଶସ୍ୟ ଚାଷ କମି କମି ଆସିଲାଣି। କିଛି ବ୍ଲକରେ ଚାଷୀ ମକା ଓ ଆଉ କିଛି ବ୍ଲକରେ ନୀଳଗିରି ଚାଷ ଆଡ଼କୁ ମୁହାଁଇଛନ୍ତି। ଜିଲ୍ଲାର ମୋଟ 1,84,360 ହେକ୍ଟର ଚାଷ ଜମିରେ ଏବର୍ଷ ଚାଷ କରିବା ଲକ୍ଷ୍ୟ ରହିଥିବା ବେଳେ 1,74,327 ହେକ୍ଟର ଜମିରେ ଚାଷ ହୋଇଛି। ଧାନ ଚାଷ 9,09,217 ହେକ୍ଟର ଜମିରେ କରାଯାଉଥିବା ବେଳେ ମକା 61,421 ହେକ୍ଟର, ଡାଲି ଜାତୀୟ 2714 ହେକ୍ଟର, ତୈଳବୀଜ 246, ପନିପରିବା 1309 ହେକ୍ଟର, ମସଲା 545 ହେକ୍ଟର, ଆଖୁ 4000 ହେକ୍ଟରରେ ଚାଷ ହେଉଛି। ସେହିପରି ଓଡ଼ିଶା ମିଲେଟ୍ ମିଶନ ଶ୍ରୀଅନ୍ନ ଅଭିଯାନରେ ଗତ 2024-25ରେ 7350 ହେକ୍ଟର ଜମିରେ ଚାଷ ହୋଇଥିଲା। 2025-2026 ଖରିଫରେ ତାହା କମି 4359 ହେକ୍ଟରରେ କରାଯାଉଛି। ଏଥିରେ ମାଣ୍ଡିଆ 3785 ହେକ୍ଟର ଓ ସୁଆଁ, କାଙ୍ଗୁ ଆଦି 574 ହେକ୍ଟର କରାଯାଉଛି। ଗତବର୍ଷ ତୁଳନାରେ 2991 ହେକ୍ଟର କମିଯାଇଛି। ପରବର୍ତ୍ତୀ ଖବର, ଶିକ୍ଷାକୁ ଆକର୍ଷଣୀୟ ଓ ପ୍ରଭାବଶାଳୀ କରିବାକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକାରିତାକୁ ଆଉ ଗୋଟିଏ ପାଦକୁ ଆଗକୁ ନେଇ ଆଜି ଲୋକସେବା ଭବନଠାରେ ଏହି ଯୋଜନାର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଲୋଗୋକୁ ଉନ୍ମୋଚନ କରି କହିଛନ୍ତି ଯେ, ପିଲାଙ୍କୁ ଆଧୁନିକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ଶିକ୍ଷାକୁ ଆକର୍ଷଣୀୟ ଓ ପ୍ରଭାବଶାଳୀ କରିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଉକ୍ତ ବୈଠକର ଆଲୋଚନାରୁ ଜଣାପଡ଼ିଛି ଯେ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଜରୁରୀ ଖବର। ପେନସନ ପାଇଁ 30 ପୂର୍ବରୁ କରନ୍ତୁ ଏହି କାମ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ପେନସନ ସମ୍ପର୍କିତ ନିୟମରେ ସରକାର ସଂଶୋଧନ କରିଛନ୍ତି। ପେନସନ ଗ୍ରହଣକାରୀ ପିତାମାତାଙ୍କ ପାଇଁ ମଧ୍ୟ ଏକ ସ୍ପଷ୍ଟୀକରଣ ଜାରି କରାଯାଇଛି। ଏବେଠାରୁ ବର୍ଦ୍ଧିତ ପେନସନ ହାର ପାଇବା ପାଇଁ ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ପେନସନ ନିୟମରେ ସଂଶୋଧନ କରିଛନ୍ତି। ନୂଆ ନିୟମ ଅନୁଯାୟୀ, ଯଦି ଉଭୟ ପିତାମାତା 75% ବର୍ଦ୍ଧିତ ପେନସନ ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରତିବର୍ଷ ଏକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ପେନସନ ସଠିକ ଏବଂ ସଠିକ ହାରରେ ବଣ୍ଟନ ହେବା ନିଶ୍ଚିତ କରିବା ପାଇଁ ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ଏହି ପରିବର୍ତ୍ତନ ପିତାମାତାଙ୍କ ପାଇଁ ଏକ ପ୍ରମୁଖ ପଦକ୍ଷେପ। ପୂର୍ବରୁ ବର୍ଦ୍ଧିତ ହାରରେ ପରିବାର ପେନ୍ସନ ପାଉଥିବା ଲୋକମାନଙ୍କୁ ଜୀବନ ପ୍ରମାଣପତ୍ର ପ୍ରଦାନ କରିବାକୁ ପଡୁନଥିଲା। ସରକାର ଉଭୟ ପିତାମାତା ଜୀବିତ ଅଛନ୍ତି କି ନାହିଁ ତାହା ଯାଞ୍ଚ କରିନଥିଲେ। ପରବର୍ତ୍ତୀ ଖବର, ନୂଆ ରାସନ କାର୍ଡଧାରୀଙ୍କୁ କେବେ ମିଳିବ ଆୟୁଷ୍ମାନ କାର୍ଡ? ରାଜ୍ୟରେ ନୂଆ ରାସନ କାର୍ଡଧାରୀଙ୍କୁ ମିଳୁନି ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ଦିଆଯାଉଥିବା ବେଳେ ନୂଆ ହିତାଧିକାରୀ କାର୍ଡ ପାଇଁ ଚାହିଁ ରହିଛନ୍ତି। ସରକାରୀ ସ୍ତରରେ ନୂଆ କାର୍ଡ ଛାପିବା ପାଇଁ ଏପର୍ଯ୍ୟନ୍ତ କୌଣସି ଅର୍ଡର ଦିଆଯାଇ ନାହିଁ। ତେଣୁ ନୂଆ ରାସନ କାର୍ଡଧାରୀମାନେ ଆୟୁଷ୍ମାନ କାର୍ଡ ପାଇବା ପାଇଁ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଚଳିତ ବର୍ଷ ଏପ୍ରିଲ ମାସରେ ରାଜ୍ୟରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। 1 କୋଟିରୁ ଅଧିକ ପରିବାର, 3.46 କୋଟି ଲୋକ ଏହି ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ପାଇବେ। ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ମିଳିବା ଫଳରେ ସେମାନେ ଯେଉଁ ଅଞ୍ଚଳରେ ଥିଲେ ବି ସ୍ୱାସ୍ଥ୍ୟ ସେବା ପାଇପାରିବେ। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ, ଆୟୁଷ୍ମାନ କାର୍ଡ ଛାପିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ଏକ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2 କୋଟି 45 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟା ସରିଛି। ପରବର୍ତ୍ତୀ ଖବର, ଜୟ ଢୋଲକିଆଙ୍କୁ ମିଳିବ ଏତେ ଟଙ୍କା ଦରମା, ସାଙ୍ଗରେ ମିଳିବ କାର। ନୂଆପଡ଼ା ଉପନିର୍ବାଚନରେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ଜୟଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ସେ ବିଧାୟକ ଭାବେ ଶପଥ ଗ୍ରହଣ କରିବେ। ତେବେ ଜାଣିଛନ୍ତି କି ତାଙ୍କୁ ବିଧାୟକ ଭାବେ କେତେ ଟଙ୍କା ଦରମା ମିଳିବ? ଜଣେ ସାଧାରଣ ବିଧାୟକ ଭାବେ ଜୟଙ୍କୁ ମାସିକ ଦରମାରେ ତାଙ୍କ ବେତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ମିଳିବ। ଓଡ଼ିଶାରେ ବିଧାୟକଙ୍କ ମୂଳ ଦରମା 35,000 ଟଙ୍କା ରହିଛି। ତେବେ ଅନ୍ୟାନ୍ୟ ଭତ୍ତା, ବିଧାନମଣ୍ଡଳ ଭତ୍ତା, ଅଫିସ ଖର୍ଚ୍ଚ, ଫୋନ ଇଣ୍ଟରନେଟ ଭତ୍ତା ବାବଦକୁ ମାସକୁ ଆହୁରି ଅତିରିକ୍ତ 65,000 ଟଙ୍କା ସହାୟତା ରାଶି ମିଳିଥାଏ। ଏହା ବ୍ୟତୀତ ବିଧାନସଭା ସେସନ ସମୟରେ ବିଧାୟକଙ୍କୁ ପ୍ରତିଦିନ 1500 ଟଙ୍କା ଡେଲି ଆଲାଉନ୍ସ ମିଳିଥାଏ। ଏହାଛଡ଼ା ବିଧାୟକଙ୍କ ପାଇଁ ରାଜ୍ୟ ଭିତରେ ଯାତ୍ରା ଖର୍ଚ୍ଚ ଓ ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଦେଶରେ 6 କୋଟି ମୃତକଙ୍କ ଆଧାର କାର୍ଡ ସକ୍ରିୟ। ଜାନୁଆରୀ 2009ରେ ଦେଶର ଆଧାର କାର୍ଡ ଲାଗୁ କରାଯାଇଥିଲା। ପ୍ରତ୍ୟେକ ନାଗରିକଙ୍କୁ ଆଧାର ନମ୍ବର ପ୍ରଦାନ କରିବାର 15 ବର୍ଷ ବିତିଗଲାଣି। ଏହି ସମୟ ମଧ୍ୟରେ 142 କୋଟିରୁ ଅଧିକ ଆଧାର କାର୍ଡ ଜାରି କରାଯାଇଥିଲା। କିନ୍ତୁ 8 କୋଟିରୁ ଅଧିକ ଧାରକଙ୍କ ମୃତ୍ୟୁ ସତ୍ତ୍ୱେ ମାତ୍ର 1.83 କୋଟି କାର୍ଡ ନିଷ୍କ୍ରିୟ ହୋଇପାରିଛି। ପ୍ରାୟ 6 କୋଟି ମୃତକଙ୍କ ଆଧାର ଏବେ ବି ସକ୍ରିୟ ରହିଛି। ପଶ୍ଚିମବଙ୍ଗରେ ପ୍ରାୟ 34 ଲକ୍ଷ ଆଧାର କାର୍ଡଧାରୀଙ୍କ ମୃତ୍ୟୁ ଘଟିଛି। ତଥାପି ସେମାନଙ୍କର ଆଧାର କାର୍ଡ ଏବେ ବି ସକ୍ରିୟ ଅଛି। ଏହାଦ୍ୱାରା ବ୍ୟାଙ୍କ ଠକେଇ, ନକଲି ଆକାଉଣ୍ଟ ଓ ସରକାରୀ ଯୋଜନା ଲାଭର ଅପବ୍ୟବହାର ଆଶଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଇଣ୍ଟରନାଲ ଆସେସମେଣ୍ଟ ନଦେଲେ ଫେଲ୍। 20ରୁ 6, 10ରୁ 3 ମାର୍କ ରଖିଲେ ପାସ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଡିସେମ୍ବର 22ରୁ 31 ମଧ୍ୟରେ ଯୁକ୍ତ ଦୁଇ ଇଣ୍ଟରନାଲ ଆସେସମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଫର୍ମ ପୂରଣ କରିଥିବା ସମସ୍ତ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଏହି ପରୀକ୍ଷା ବାଧ୍ୟତାମୂଳକ ରହିଛି। ଅନ୍ୟଥା ଫେଲ୍ ବୋଲି ଘୋଷଣା କରାଯିବ। ତେବେ ଡିସେମ୍ବରରେ ପରୀକ୍ଷା ଦେଇ ନପାରିଲେ ପରୀକ୍ଷାର୍ଥୀଙ୍କୁ ଆଉଥରେ ସୁଯୋଗ ମିଳିବ। ସେମାନେ ଜାନୁଆରୀ 10ରୁ ଜାନୁଆରୀ 15 ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟର ଆସେସମେଣ୍ଟରେ ଭାଗ ନେଇପାରିବେ। ଆହୁରି ସ୍ପଷ୍ଟ କରାଯାଇଛି ଯେ ଗୋଟିଏ ସମୟରେ ବିଜ୍ଞାନ, କଳା, ବାଣିଜ୍ୟ, ପତ୍ର ମାଧ୍ୟମ ପାଠ୍ୟକ୍ରମ ସହ ଧନ୍ଦାମୂଳକ ପାଠ୍ୟକ୍ରମ ବିଷୟଗୁଡ଼ିକର ଇଣ୍ଟରନାଲ ଆସେସମେଣ୍ଟ ଅନୁଷ୍ଠିତ ହେବ। 45 ମିନିଟର ପରୀକ୍ଷା କରାଯିବ, ଯାହାର ସମ୍ପୂର୍ଣ୍ଣ ମାର୍କ 10 କିମ୍ବା 20 ରହିବ। ପରୀକ୍ଷାର୍ଥୀଙ୍କୁ 20 ମାର୍କ ବିଶିଷ୍ଟ ବିଷୟରେ 6 ମାର୍କ ଏବଂ 10ରୁ 3 ମାର୍କ ରଖିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, 20ରୁ ଆରମ୍ଭ ହେବ ଧାନ କିଣା। ସୂଚନା ଦେଇ ମନ୍ତ୍ରୀ କହିଲେ, ଆସନ୍ତା 20 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ତେବେ ବରଗଡ଼ ଜିଲ୍ଲାରୁ ହିଁ ଧାନ କିଣା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି କରାଯିବ। ତେବେ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଯେଉଁମାନଙ୍କୁ ସୁଭଦ୍ରା ତୃତୀୟ କିସ୍ତି ମିଳିନଥିଲା ଏବଂ ଯେଉଁମାନେ ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ କଟିଯାଇଥିଲେ, ସେମାନଙ୍କୁ ଏବେ ମିଳିବାକୁ ଯାଉଛି 5000 ଟଙ୍କା। ହଁ ଆଜ୍ଞା, ସୁଭଦ୍ରାରୁ ବାଦ ପଡ଼ିଥିବା ମହିଳା ଏବେ ଟଙ୍କା ପାଇବାକୁ ଯାଉଛନ୍ତି। ଆଗାମୀ 4 ଦିନ ଭିତରେ ସୁଭଦ୍ରା ନୂଆ ଲିଷ୍ଟ ଆସିବାର ସମ୍ଭାବନା ଅଛି ଏବଂ ସେହି ଲିଷ୍ଟ ଆସିସାରିଲା ପରେ ସେହି ନୂଆ ଯୋଡ଼ି ହୋଇଥିବା ସୁଭଦ୍ରା ମହିଳାମାନଙ୍କୁ 5000 ଲେଖାଏଁ ଦିଆଯିବ। ତା ସହିତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏହା ନେଇ ସୂଚନା ରହିଛି। ଆପଣଙ୍କୁ କେତୋଟି କିସ୍ତି ମିଳିସାରିଛି, କମେଣ୍ଟରେ କହିଦିଅନ୍ତୁ। ପରବର୍ତ୍ତୀ ଖବର, ଭିନ୍ନକ୍ଷମ ଶିଶୁଙ୍କର ହେବ ସର୍ଭେ। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ରାଜ୍ୟରେ ଜନ୍ମରୁ 6 ବର୍ଷ ମଧ୍ୟରେ ରହିଥିବା ଭିନ୍ନକ୍ଷମ ଶିଶୁଙ୍କର ସର୍ଭେ କରାଯିବ। ଚିହ୍ନଟ ଶିଶୁଙ୍କୁ ଜାତୀୟ ଶିକ୍ଷାନୀତି 2020, ଆରପିଡବ୍ଲ୍ୟୁଡି ଆକ୍ଟ 2016 ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନରେ ରାଜ୍ୟ ସରକାର ସହଯୋଗ କରିବେ। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ସର୍ଭେ କରାଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ, ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିସହ ସମସ୍ତ ଆଇସିଡିଏସ୍ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଚିଠି ହୋଇଛି। କୁହାଯାଉଛି, ଭିନ୍ନକ୍ଷମ ଅଧିକାର ଆକ୍ଟ ଆରପିଡବ୍ଲ୍ୟୁଡି 2026ରେ ଥିବା ସମସ୍ତ 21 କାଟାଗୋରୀରେ ସମସ୍ତ ଭିନ୍ନକ୍ଷମ ଶିଶୁଙ୍କୁ ସାମିଲ କରାଯିବ। ଅଙ୍ଗନବାଡ଼ି କର୍ମୀମାନେ ନିଜ ଅଞ୍ଚଳରେ ଘର ଘର ବୁଲି ସର୍ଭେ କରିବେ। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ଆଗରେ ଫିକା ପଡ଼ିଲା ନବୀନଙ୍କ କ୍ରେଜ୍। ବିଜୟ ଅଭିମୁଖେ ଢୋଲକିଆ। ଆଉ ନାହିଁ ନବୀନଙ୍କ କ୍ରେଜ୍। ଦୁଇ ଦୁଇ ଥର ଯାଇ ମଧ୍ୟ ନିଜ ପ୍ରାର୍ଥୀଙ୍କୁ ଜିତାଇ ପାରିଲେନି ନବୀନ। ସେପଟେ ମୋହନ ମାଝୀ ନିଜ ଦଳକୁ ଏକ ଶିଖରେ ପହଞ୍ଚାଇଛନ୍ତି। ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି ସକାଳ 8ଟାରୁ ଜାରି ରହିଛି। ଦଶମ ରାଉଣ୍ଡ ସୁଦ୍ଧା ଭାଜପା ପ୍ରାର୍ଥୀ ଜୟ ଢୋଲକିଆ 33,232 ଭୋଟରେ ଆଗୁଆ ଅଛନ୍ତି। ଦଶମ ରାଉଣ୍ଡ ସୁଦ୍ଧା ଢୋଲକିଆଙ୍କୁ 50,333 ଖଣ୍ଡ ଭୋଟ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 17,101 ଖଣ୍ଡ ଭୋଟ ମିଳିଛି। କଂଗ୍ରେସର ଘାସିରାମ ମାଝୀଙ୍କୁ 13,751 ଖଣ୍ଡ ଭୋଟ ମିଳିଛି। ସୂଚନାଯୋଗ୍ୟ, ମୋଟ 358 ବୁଥ୍ ପାଇଁ 14ଟି ଟେବୁଲରେ 26 ରାଉଣ୍ଡରେ ଗଣତି ଜାରି ରହିଛି। ପ୍ରତ୍ୟେକ ଟେବୁଲରେ ତିନି ଜଣ ଅଧିକାରୀ ରହିଛନ୍ତି। ଜଣେ ଗଣତି ସହ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ଏଥିଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ଏବେ ପଶ୍ଚିମବଙ୍ଗ ପାଳି। ବିହାର ନିର୍ବାଚନ ଭୋଟ ଗଣତିରେ ଭାଜପା ନେତୃତ୍ୱାଧୀନ ଏନଡିଏ ମେଣ୍ଟ ଏକ ବଡ଼ ଅଗ୍ରଣୀ ହାସଲ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦୃଢ଼ତାର ସହ କହିଛନ୍ତି ଯେ ଏହି ବିଜୟ ଏନଡିଏର ଏବଂ ଦଳର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ପଶ୍ଚିମବଙ୍ଗ। ବେଗୁସରାଇରୁ ଏମ୍ପି ଥିବା ଗିରିରାଜ ସିଂ କହିଛନ୍ତି, ଯେଉଁମାନେ ବିହାରକୁ ବୁଝିଛନ୍ତି, ସେମାନେ ଜାଣିଛନ୍ତି ଯେ ଏଠାକାର ଲୋକେ ଜଙ୍ଗଲରାଜ ଚାହାନ୍ତି ନାହିଁ। ବିହାରର ନାଗରିକମାନେ ଅରାଜକତା ଏବଂ ଦୁର୍ନୀତିଗ୍ରସ୍ତ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିହାରର ବିଜୟ ଆମର, ଏବେ ପଶ୍ଚିମବଙ୍ଗର ପାଳି। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀ ଉପକୃତ ହୋଇଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି ଅର୍ଥ। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତିରେ 40,000 ଟଙ୍କା ପ୍ରଦାନ କରାଯାଇଛି। ଦ୍ୱିତୀୟ କିସ୍ତିରେ 65,000 ଓ ତୃତୀୟ କିସ୍ତିରେ 15,000 ଟଙ୍କା ପ୍ରଦାନ କରାଯାଇଛି। 4 ମାସ ଭିତରେ ଘର କାମ ସାରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ସରକାର। 6 ମାସ ଭିତରେ ଘର କାମ ସାରିଲେ ମିଳିବ 10,000 ଟଙ୍କା ପ୍ରୋତ୍ସାହନ ରାଶି। ପ୍ରଥମ ପର୍ଯ୍ୟାୟରେ 60,000 ଓ ଦ୍ୱିତୀୟ ପର୍ଯ୍ୟାୟରେ 50,000 ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନାରେ 5 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସୂଚନାଯୋଗ୍ୟ, ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରବିବାର ଲୋକସେବା ଭବନରେ ଆଭାସୀ ମାଧ୍ୟମରେ ରାଜ୍ୟରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମିପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।